ଅଡୁଆରେ କେଜିଏଫ୍ ଷ୍ଟାର। କେଜିଏଫ୍ ଫିଲ୍ମର ଚର୍ଚ୍ଚିତ ଅଭିନେତା ୟଶଙ୍କ ପରବର୍ତ୍ତୀ ଫିଲ୍ମ ଟକ୍ସିକ୍ସର ସୁଟିଂ ପାଇଁ ବ୍ୟାପକ ଗଛକଟା ଅଭିଯୋଗ ପରେ ଚେତିଛନ୍ତି କର୍ଣ୍ଣାଟକ ସରକାର। ଟକ୍ସିକ୍ ଫିଲ୍ମର ସୁଟିଂ ପାଇଁ ହିନ୍ଦୁସ୍ତାନ ମେସିନ୍ ଟୁଲ୍ସ ବା ଏଚ୍ଏମ୍ଟି ମାଲିକାନାରେ ଥିବା ପେନ୍ୟା ଜଙ୍ଗଲ ଜମିରୁ ହଜାର ହଜାର ଗଛ କଟାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଅଭିଯୋଗ ମିଳିବା ପରେ କର୍ଣ୍ଣାଟକ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଈଶ୍ୱର ଖାଣ୍ଡରେ ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ ଏବଂ ସରକାରଙ୍କ ବିନା ଅନୁମତିରେ ଜଙ୍ଗଲରୁ ଗଛ କଟାଯାଇଥିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ। ପେନ୍ୟା ଜାଲହାଲି ଅଞ୍ଚଳରେ ଥିବା 599 ଏକର ସଂରକ୍ଷିତ ଜଙ୍ଗଲ ଘୋଷଣା କରାଯାଇଥିଲେ ବି ଏହି ଜମି ଏଚ୍ଏମ୍ଟି କମ୍ପାନୀକୁ ଦିଆଯାଇଥିଲା। ଏହି ଜଙ୍ଗଲ ଜମିକୁ ଡି ନୋଟିଫାଏ କରିବାକୁ କୌଣସି ବିଜ୍ଞପ୍ତି ଜାରି ହୋଇନଥିଲା।
Shooting is also taking place. And when I visited personally to that place, and I saw many trees have been cut there, and we have seen the satellite pictures. Last year in satellite pictures, it was full of trees, very lot of trees were there. Now totally there are no trees. It means that they have illegally cut the trees. So I have already written to Brihat Bangalore BBMP Corporation to inquire and submit a report, and we are going to proceed against them. We'll take legal action against them.